ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିନେବା ଆଜି ଦିନର ମୁଖ୍ୟ ଖବର। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ସହ କମେଣ୍ଟ ଦେଇ ନିଜର ମତାମତ ଆମକୁ ଜଣାନ୍ତୁ। 1 ନମ୍ବର, ଭୁବନେଶ୍ୱରର ସୁନ୍ଦରପଦା ଏବଂ ଯଦୁପୁରରୁ ଉଠିଲା କଟକଣା। ଭୁବନେଶ୍ୱରର ଦୁଇ ଅଞ୍ଚଳ ସୁନ୍ଦରପଦା ଏବଂ ଯଦୁପୁରରୁ କଣ୍ଟେନମେଣ୍ଟ ଉଠାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ଏହି ଦୁଇ ଅଞ୍ଚଳରେ ଘରକୁ ଘର ବୁଲି ଲୋକଙ୍କ ନମୁନା ପରୀକ୍ଷା କରାଯାଇଥିଲା। ରିପୋର୍ଟରେ କୌଣସି କରୋନା ପଜିଟିଭ ନ ବାହାରିଥିବାରୁ ଏହି ପଦକ୍ଷେପ ନିଆଯାଇଛି। 2 ନମ୍ବର, 55କୁ ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରୁ ଆଉ ଜଣେ ପଜିଟିଭ। ଭୁବନେଶ୍ୱରର ବମିଖାଲ ଅଞ୍ଚଳରୁ ଆଉ ଏକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତାଙ୍କ ବୟସ 35 ବର୍ଷ ଏବଂ ସେ ବମିଖାଲ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବାର ସୂଚନା ମିଳିଛି। 3 ନମ୍ବର, କରୋନା ପାଇଁ ବରଦାନ ସାଜିପାରେ ଔଷଧ ରେମଡେସିଭର। ବହୁତ ଚର୍ଚ୍ଚିତ ଇବୋଲା ଭାଇରସର ପ୍ରତିଷେଧକ ରୂପେ ବ୍ୟବହୃତ ହେଉଥିବା ରେମଡେସିଭର କରୋନା ମୁକାବିଲା ପାଇଁ ମଧ୍ୟ ଉପଯୋଗୀ ହୋଇପାରେ। ଇବୋଲା ଏବଂ କରୋନା ମଧ୍ୟରେ ଅନେକ ସମାନତା ରହିଥିବାରୁ ଏହା ଫଳପ୍ରଦ ହେବ ବୋଲି ସୂଚନା ଦେଇଛନ୍ତି ଆଇସିଏମ୍ଆର୍ ମୁଖ୍ୟ ଗଙ୍ଗା ହେଡକର। 4 ନମ୍ବର, ସମଗ୍ର ଦେଶରେ ହେବ ତିନୋଟି ଜୋନ୍। କେନ୍ଦ୍ର ସରକାର ନେଇପାରନ୍ତି ନୂତନ ପଦକ୍ଷେପ। କେନ୍ଦ୍ର ସରକାର ନେଇପାରନ୍ତି ନୂତନ ପଦକ୍ଷେପ। ଦେଶରେ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ ନାମରେ ବିଭିନ୍ନ ଅଞ୍ଚଳକୁ ଭାଗ କରାଯିବ। ବହୁ ସଂଖ୍ୟାରେ କରୋନା ରୋଗୀ ଥିବା ଅଞ୍ଚଳକୁ ରେଡ୍ ଜୋନ୍ କରାଯିବା ସହ ଏହି ଅଞ୍ଚଳଗୁଡ଼ିକରେ ସମ୍ପୂର୍ଣ୍ଣ ଲକଡାଉନ ହେବ। ଯେଉଁ ସବୁ ଅଞ୍ଚଳରୁ କରୋନା ରୋଗୀ ଅଛନ୍ତି ବା ନିକଟରେ ଖୁବ୍ କମ୍ ଚିହ୍ନଟ ହୋଇଛନ୍ତି ବା ଆଦୌ ଚିହ୍ନଟ ହୋଇନାହାନ୍ତି, ସେହି ଅଞ୍ଚଳଗୁଡ଼ିକୁ ଅରେଞ୍ଜ ଜୋନ୍ରେ ରଖାଯିବ ଏବଂ ଯେଉଁ ଅଞ୍ଚଳରୁ କୌଣସି ରୋଗୀ ଚିହ୍ନଟ ହୋଇନାହାନ୍ତି, ତାହାକୁ ଗ୍ରୀନ୍ ଜୋନ୍ ଘୋଷଣା କରାଯିବ। 5 ନମ୍ବର, କେଉଁ ଜୋନ୍ରେ କ'ଣ ସବୁ କୋହଳ କରାଯିବ? ରେଡ୍ ଜୋନ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ କରାଯିବ। ଅରେଞ୍ଜ ଜୋନ୍ ଗୁଡ଼ିକରେ ସୀମିତ ପବ୍ଲିକ ଟ୍ରାନ୍ସପୋର୍ଟ ଏବଂ କୃଷିଜାତ ସାମଗ୍ରୀର ଉତ୍ପାଦନ ଅନୁମତି ଦିଆଯିବ ଏବଂ ଗ୍ରୀନ୍ ଜୋନ୍ ଗୁଡ଼ିକରେ ସାମାଜିକ ଦୂରତ୍ୱ ରକ୍ଷା କରି କିଛି ଅନୁଷ୍ଠାନଗୁଡ଼ିକୁ ସ୍ୱାଭାବିକ କରାଯିବ। 6 ନମ୍ବର, ରାଜ୍ୟରେ 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ। ଚାନ୍ଦବାଲି, କଟକ, ଅନୁଗୁଳ, ବାରିପଦା, ତାଳଚେର, ବଲାଙ୍ଗୀର, ମାଲକାନଗିରି, ବୌଦ୍ଧ, ନୟାଗଡ଼, ପାରଳାଖେମୁଣ୍ଡି ଓ ଭୁବନେଶ୍ୱର ଆଦି ସହରର ତାପମାତ୍ରା 40 ଡିଗ୍ରୀକୁ ଅତିକ୍ରମ କରିଛି। ଆଜି ଭୁବନେଶ୍ୱରର ସର୍ବାଧିକ ତାପମାତ୍ରା 41.8 ଡିଗ୍ରୀ ରେକର୍ଡ କରାଯାଇଛି। 7 ନମ୍ବର, ମାସେ ପରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ। କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟର କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ନିଜ ନିଜର କାର୍ଯ୍ୟାଳୟକୁ ଫେରିଛନ୍ତି। ସମସ୍ତ ମନ୍ତ୍ରୀମାନଙ୍କର ସ୍କ୍ରିନିଂ ସହ ସେମାନଙ୍କର ଗାଡ଼ିଗୁଡ଼ିକୁ ସାନିଟାଇଜ୍ କରାଯାଇଥିଲା। 8 ନମ୍ବର, ଆମେରିକା, ସ୍ପେନ୍ ଓ ଇଟାଲୀରେ କରୋନାର ତାଣ୍ଡବ। ଆମେରିକା, ସ୍ପେନ୍ ଏବଂ ଇଟାଲୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହି ତିନୋଟି ଦେଶରେ ଏପର୍ଯ୍ୟନ୍ତ ପ୍ରାୟ 60,000ରୁ ଅଧିକ ଲୋକ କରୋନା ପାଇଁ ପ୍ରାଣ ହରାଇଛନ୍ତି। କେବଳ ଆମେରିକାରେ 2600ରୁ ଅଧିକ ପ୍ରାଣ ହରାଇଥିବାର ସୂଚନା ମିଳିଛି। 9 ନମ୍ବର, କରୋନା ପାଇଁ ଫିକା ଫିକା ଓଡ଼ିଆ ନୂଆ ବର୍ଷ। କରୋନା ପାଇଁ ସମଗ୍ର ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ଫିକା ପଡ଼ିଛି ଓଡ଼ିଆ ନୂଆ ବର୍ଷ। ସମଗ୍ର ରାଜ୍ୟର ବିଭିନ୍ନ ଦେବାଦେବୀ ପୀଠଗୁଡ଼ିକରେ ପୂଜାର୍ଚ୍ଚନା ଚାଲୁଥିବା ବେଳେ ଦେଖିବାକୁ ମିଳିନାହିଁ ଭକ୍ତଙ୍କ ଭିଡ଼। 10 ନମ୍ବର, ବ୍ରହ୍ମପୁରରେ ଆରମ୍ଭ ହେଲା କରୋନା ଟେଷ୍ଟ। ଭୀମସାରରେ ଖୁବ୍ ଶୀଘ୍ର ଆରମ୍ଭ ହେବ। ବ୍ରହ୍ମପୁରର ଏମ୍କେସିଜିରେ ଆରମ୍ଭ ହୋଇଛି କରୋନା ଟେଷ୍ଟ ଏବଂ ବୁର୍ଲାର ଭୀମସାରରେ ସମସ୍ତ ପରୀକ୍ଷା ଉପକରଣ ପହଞ୍ଚି ସାରିଛି। ଭୁବନେଶ୍ୱରର ଏମ୍ସରୁ ସ୍ୱୀକୃତି ପାଇବା ପରେ ଭୀମସାରରେ ଆରମ୍ଭ ହେବ ନମୁନା ପରୀକ୍ଷା। 11 ନମ୍ବର, ଇଣ୍ଡୋନେସିଆରେ ଭୂତ ଆତଙ୍କ। ରାତିରେ ବାହାରିଲେ ଲୋକଙ୍କୁ ଉଠାଇ ନେଉଛି। କରୋନା ପାଇଁ ସମଗ୍ର ବିଶ୍ୱରେ ଲୋକମାନଙ୍କୁ ସଚେତନ କରାଯାଉଥିବା ବେଳେ ଇଣ୍ଡୋନେସିଆରେ ଦେଖିବାକୁ ମିଳିଛି କିଛି ନୂତନ ପ୍ରୟାସ। ଲୋକଙ୍କୁ ଘରୁ ନ ବାହାରିବାକୁ ଦେବା ପାଇଁ ଦୁଇ ଯୁବକ ଭୂତ ସାଜି ଏକ ବେଞ୍ଚରେ ବସି ରହୁଛନ୍ତି। ରାତିରେ ଯିଏ ବି ଘରୁ ବାହାରୁଛନ୍ତି, ସେମାନଙ୍କୁ ଗୋଡ଼ଉଛନ୍ତି ଏହି ଯୁବକ। ଏହି ପ୍ରୟାସ ନିମନ୍ତେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ତରଫରୁ ଏହି ଦୁଇ ଯୁବକଙ୍କୁ ମିଳିଛି ପ୍ରଶଂସା। 12 ନମ୍ବର, 15ରୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ କୋହଳ ହେଲା ଏହିସବୁ ଜିନିଷ। ରାଜ୍ୟ ସରକାର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ କିଛି ପରିମାଣ କୋହଳ କରିବାକୁ ଯାଇ କୃଷି କାର୍ଯ୍ୟ, ପଶୁପାଳନ ଏବଂ ବନ୍ୟ ଆନୁଷାଙ୍ଗିକ କ୍ଷେତ୍ର ଏବଂ ହୋଟେଲ ଓ ରେଷ୍ଟୁରାଣ୍ଟରୁ ସାମାଜିକ ଦୂରତ୍ୱରେ ମିଳିବ ହୋମ୍ ଡେଲିଭରି। 13 ନମ୍ବର, ଲକଡାଉନକୁ ପୁରିଲା 20 ଦିନ।
ଭଦ୍ରକର 3 ଆକ୍ରାନ୍ତଙ୍କ ମଧ୍ୟରୁ 2 ସୁସ୍ଥ। ସମଗ୍ର ରାଜ୍ୟରେ କରୋନା ଜଡ଼ିତ ଲକଡାଉନ 20 ଦିନରେ ପହଞ୍ଚିଥିବା ବେଳେ ରାଜ୍ୟରେ ଲୋକମାନଙ୍କ ମଧ୍ୟରେ ସଚେତନତା ଦେଖିବାକୁ ମିଳିଛି। ମାସ୍କ ବ୍ୟବହାର, ସାମାଜିକ ଦୂରତ୍ୱ ଏବଂ ସାବୁନରେ ହାତ ଧୋଇବାକୁ ପଛଉନାହାନ୍ତି ଲୋକେ। ଏହି ସହିତ ଭଦ୍ରକର 3 ଆକ୍ରାନ୍ତଙ୍କ ମଧ୍ୟରେ 2 ସୁସ୍ଥ ହୋଇଥିବାର ସୂଚନା ମିଳିଛି। 14 ନମ୍ବର, ଉଜ୍ଜଳା ହିତାଧିକାରୀଙ୍କୁ ମିଳିବ 3 ମାସର ମାଗଣା ଗ୍ୟାସ୍। ଏପ୍ରିଲ, ମେ ଏବଂ ଜୁନ୍ ମାସ ପାଇଁ ଉଜ୍ଜଳା ହିତାଧିକାରୀମାନଙ୍କୁ ମାଗଣା ଗ୍ୟାସ୍ ଯୋଗାଇ ଦିଆଯିବ ବୋଲି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। 15 ନମ୍ବର, ପରଲୋକରେ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ। ଅବସରପ୍ରାପ୍ତ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ 70 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିବାର ସୂଚନା ମିଳିଛି। ତାଙ୍କ ବିୟୋଗରେ ସମଗ୍ର ରାଜ୍ୟ ଏବଂ ଦେଶରେ ଶୋକର ଛାୟା ଖେଳିଯାଇଛି। ତେବେ ବର୍ତ୍ତମାନ ଆସନ୍ତୁ ଆଜି ଦିନର 5ଟି ଫାଷ୍ଟ ଖବର ବିଷୟରେ ଜାଣିନେବା। 1 ନମ୍ବର, ଆଜି ଦିନ 10ଟାରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ ଦେଶବାସୀଙ୍କୁ। 2 ନମ୍ବର, ସାଲେପୁର ଓ ନିଶ୍ଚିନ୍ତକୋଇଲି ଅଞ୍ଚଳରୁ ଉଠିଲା କଣ୍ଟେନମେଣ୍ଟ। 3 ନମ୍ବର, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଚଳିତ ହେଲା ନୂତନ ପାଞ୍ଜି। 4 ନମ୍ବର, ନୂତନ ବର୍ଷ ପାଇଁ ଟ୍ୱିଟ୍ ମାଧ୍ୟମରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ। 5 ନମ୍ବର, ଜୟପୁର ଏବଂ ବାଲେଶ୍ୱରରେ 2 କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ। ତେବେ ଏହା ଥିଲା ଆଜିର ଖବର। ଆସନ୍ତାକାଲିର ଖବର ନେଇ ଆମେ ପୁଣି ଥରେ ଆପଣଙ୍କ ନିକଟକୁ ଆସିବୁ, କେବଳ ଖବର ଉପରେ ନଜର ଚ୍ୟାନେଲରେ। ଦେଖିବାକୁ ଭୁଲିବେନି। ଧନ୍ୟବାଦ।